ଦର୍ଶକ ବନ୍ଧୁ, ଭାରତର ଆକାଶରେ ଉଡୁଥିଲା ଏକ ବିମାନ। ଖବର ଆସି ପହଞ୍ଚେ, ବିମାନରେ ବୋମ୍ ଲାଗିଛି। ହାଇ ଆଲର୍ଟରେ ଆସିଯାଆନ୍ତି ଭାରତ ସରକାର। ତୁରନ୍ତ ଗତିରେ ଭାରତର ବାୟୁସେନା ବିଭାଗ ରକେଟ ମାତ୍ରାରେ ଏହି ଉଡ଼ାଜାହାଜଟିକୁ ପିଛା କରେ ଏବଂ ନିର୍ଦ୍ୱନ୍ଦ୍ୱରେ ତାକୁ ଭାରତ ବାହାର ସୀମାରେ ଛାଡ଼ି ଦେଇ ଆସେ। ଏତେ ବଡ଼ ପ୍ରସଙ୍ଗ ଯେତେବେଳେ ଘଟିଲାଣି, ନିଶ୍ଚିତ ମାତ୍ରାରେ ଏହା ଏକ ଚିନ୍ତାଜନକ ବିଷୟ କିଛି ସମୟ ପାଇଁ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହି ଘଟଣାର ଆପାତତଃ ସମାଧାନ ହୋଇ। ପ୍ରସଙ୍ଗ ଏହା କି ତେହେରାନରୁ ଏକ ବିମାନ ସିଧାସଳଖ ଚାଇନା ଯାଉଥିଲା ଏବଂ ମଝିରେ ଭାରତର ଆକାଶରେ ଉଡ଼ିବା ବେଳେ ନୂଆଦିଲ୍ଲୀକୁ ଏକ ଖବର ଆସିଲା, କୋଉଠୁ ନା ପାକିସ୍ତାନର ଲାହୋର, କି ଏହି ଇରାନର ଯୋଉ ଜାହାଜ ଚୀନ ଯାଉଛି, ଏଥିରେ ଏକ ବମ୍ ରହିଛି, ଯାହାକି ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିପାରେ। ଏବଂ କିଛି ସମୟ ପରେ ଦେଖାଗଲା କି ଏହି ବିମାନ ଆକାଶରେ ଚକ୍ରାକାରରେ ବୁଲୁ। ବର୍ତ୍ତମାନ ପ୍ରସଙ୍ଗ ଉଠୁଛି କି ଏମର୍ଜେନ୍ସି ଲ୍ୟାଣ୍ଡିଂର ବା ଜରୁରୀକାଳୀନ ଅବତରଣର କଥା ଯେତେବେଳେ ପଡୁଥିଲା, ସେତେବେଳେ ବିମାନ ଚକ୍ରାକାରରେ କାହିଁକି ବୁଲୁଥିଲା? ଆପାତତଃ ଯେଉଁମାନେ ଉଡ଼ାଜାହାଜ ସମ୍ବନ୍ଧରେ ବିଶେଷ ଜ୍ଞାନ ରଖନ୍ତି, ସେମାନେ ଏହି କଥା ସିଧାସଳଖ କହିପାରିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏ ପ୍ରସଙ୍ଗକୁ ଭଲ ଭାବରେ ଜାଣି ରଖିବା ଉଚିତ। କାରଣ ଯେତେବେଳେ ବି ବିମାନରେ ଯେକୌଣସି ବିପଦ ପଡ଼େ ଏବଂ ଏହା ଜରୁରୀକାଳୀନ ଅବତରଣ ପାଇଁ ତଳକୁ ଓହ୍ଲାଇବାକୁ ପଡ଼େ, ସେତେବେଳେ କ'ଣ ହେବ ନା ବିମାନକୁ ହାଲକା କରିବାକୁ ପଡ଼େ। ଆମେ ସମସ୍ତେ ଜାଣିଛେ, ବିମାନରେ ବେଶୀ ତେଲ ରହିଥାଏ, ଓଜନଦାର ବି ରହିଥାଏ। ତେଣୁ ହାଲକା ନ କଲେ ଜରୁରୀ ଅବତରଣ କରିହେବ ନାହିଁ। ଏଥିପାଇଁ କ'ଣ କରନ୍ତି ପାଇଲଟ ମାନେ ନା ଯେତେ ଶୀଘ୍ର ହେଉଛି ବିମାନର ଯେଉଁ ତେଲ ରହିଛି, ଏହି ତେଲକୁ ଖାଲି କରିବା ପାଇଁ ଚେଷ୍ଟା କରନ୍ତି। ଫଳରେ ବିମାନ ହାଲକା ହେବ ଏବଂ ଜରୁରୀ ଅବତରଣ କରିବା ବେଳେ ପାଇଲଟକୁ କୌଣସି ଅସୁବିଧା ହେବ ନାହିଁ। ସେଇଆ ହିଁ ଘଟିଥିଲା। ଯେତେବେଳେ ଏହି ବମ୍ର ଖବର ମିଳିଲା, ସେତେବେଳେ ଏହି ବିମାନଟି ଭାରତର ଆକାଶରେ ଚକ୍ରାକାର କରି ଘୁରିବା ଆରମ୍ଭ କଲା ଏବଂ ଆପାତତଃ ଭାରତର ବାୟୁସେନା ବିଭାଗ ଏହି ଘଟଣାକୁ ଲକ୍ଷ୍ୟ କରି କୌଣସି ନା କୌଣସି ବାଟରେ ଏହି ବିମାନକୁ ସମାଧାନ ପର୍ଯ୍ୟନ୍ତ ପହଞ୍ଚିବାର ଚେଷ୍ଟା ଆରମ୍ଭ କରିଦେଇଥିଲା। ଆଚ୍ଛା, ଏହି ଘଟଣା ପୂର୍ବରୁ ଆଉ ଗୋଟେ ଘଟଣା ଜାଣିବା କି ତେହରାନରୁ ବାହାରିଥିବା ଯେଉଁ ଇରାନର ବିମାନ ଭାରତର ମଧ୍ୟଭାଗ ଦେଇ ଚୀନର ଦକ୍ଷିଣ ପାର୍ଶ୍ୱକୁ ଯାଉଥିଲା। ଆଚ୍ଛା, ଭାରତର ମଧ୍ୟଭାଗ କାହିଁ? ଚୀନ ଯିବାକୁ ହେଲେ ତ ତିବ୍ବତ ଉପରେ ମଧ୍ୟ ଯାଇପାରିବ। ବେଜିଂ ଯିବାକୁ ହେଲେ ମଧ୍ୟ ଯେକୌଣସି ବିମାନ ଯଦି ଇରାନ ଆଡ଼ୁ ଆସେ, ତାହେଲେ ବେଜିଂ ମଧ୍ୟ ଯିବାକୁ ହେଲେ ଏହାକୁ ଭାରତର ମଧ୍ୟଭାଗ ଦେଇ ଯିବାକୁ ପଡ଼ିଥାଏ। କାରଣ କୁହାଯାଏ କି ତିବ୍ବତ ଉପରେ ଗଲାବେଳେ ଏହାର ପରିବେଶ ଏମିତିଆ, ଏହା ଯେକୌଣସି ଛୋଟ ଛୋଟ ବିମାନ ବା ସେଭଳି ବିଶେଷ ଦକ୍ଷତା ନଥିବା ବିମାନକୁ ପ୍ରାୟ ପାଖାପାଖି ଜବ୍ତ କରିଦିଏ। ଫଳରେ ଏଠାରେ ଦୁର୍ଘଟଣା ଆଶଙ୍କା ବିଶେଷ ମାତ୍ରାରେ ଦେଖାଦେଉଥିବା ଦୃଷ୍ଟିକୋଣରୁ ଯେକୌଣସି ବିମାନ ଚାଇନାର ଦକ୍ଷିଣ ପାର୍ଶ୍ୱକୁ ଯିବା ବା ଏପରିକି ଉତ୍ତର ପାର୍ଶ୍ୱକୁ ଗଲାବେଳେ ମଧ୍ୟ ଭାରତର ମଧ୍ୟଭାଗ ଦେଇ ଗତି କରିଥାଏ। ଏବେ ଠିକ୍ ସେୟା ଘଟିଥିଲା। ତେହରାନରୁ ଏହି ବିମାନ ଚୀନ ଯିବା ଅବସ୍ଥାରେ ଭାରତର ମଧ୍ୟଭାଗରେ ହିଁ ଗୋଲ ଗୋଲ ବୁଲିବା ପରେ ହଠାତ୍ ଯେତେବେଳେ ଘଟଣାଟି ଜଣାପଡ଼ିଲା, ସେତେବେଳେ ଭାରତର ବାୟୁସେନା ଆଲର୍ଟ ହୋଇଗଲେ ଏବଂ ତ୍ୱରିତ ଗତିରେ ସେ କହିଥିଲେ ଯେ ବ୍ୟସ୍ତ ହେବାର କିଛି ନାହିଁ, ଏ ପାଖରେ ଆମର ମିଲିଟାରୀ ବେସ୍ ରହିଛି, ତେଣୁ ଏଠାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ବା ଜରୁରୀ ଅବତରଣରେ ଏହି ବିମାନକୁ କୌଣସି ଅସୁବିଧା ହେବ ନାହିଁ, ଆପଣ ଏଠି ଲ୍ୟାଣ୍ଡ କରିପାରିବେ। ଆଚ୍ଛା, ଆଉ ଏକ ପ୍ରସଙ୍ଗ ଏହା ସହିତ ଯୋଡ଼ି ହୋଇଯାଏ, କାରଣ ଏବେ ପ୍ରଶ୍ନ ଉଠୁଛି, ଯଦି ଏମିତି କୌଣସି ବିମାନରେ ବୋମ୍ର ଖବର ଜଣାପଡ଼େ ଏବଂ ଆକାଶରେ ବିମାନ ଥାଏ, ତାହେଲେ ଯେଉଁ ଦେଶରେ ଏଭଳି ଘଟଣା ଘଟିବ, ଏଠାକାର ମିଲିଟାରୀ ପୋଲିସ ଆବଶ୍ୟକ ସ୍ଥଳେ ଏହି ବିମାନକୁ ଉଡ଼େଇ ଦେବ କି? ଏହାର ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବା, ତାହେଲେ ଏଭଳି ଏକ ଘଟଣା 1938 ମସିହାରେ ଘଟିଥିଲା, ଯାହା ଆଜି ପର୍ଯ୍ୟନ୍ତ ଇତିହାସ ପକ୍ଷରୁ ଲୁଚି ନାହିଁ। ଏହି ଯେଉଁ ଘଟଣା 1938 ମସିହାର, ଏହା ଥିଲା ରୁଷର ପରିସୀମା ଭିତରେ। କାରଣ ଏଠାରେ ଏକ ଫ୍ଲାଇଟ୍ ନମ୍ବର ଯାହାକୁ କୁହାଯାଏ କୋରିଆନ ଏୟାରଲାଇନ୍ସ ଫ୍ଲାଇଟ୍ 007, ଏହି ବିମାନଟି ଆଲାସ୍କାରୁ ବାହାରି ସାଉଥ କୋରିଆକୁ ଯାଉଥିଲା ଏବଂ ଏତିକି ସମୟରେ ରୁଷ ନିଜର ଏକ ମିସାଇଲକୁ ଟେଷ୍ଟିଂ କରୁଥିଲା। ତେବେ ଏହି ବିମାନ ଯେତେବେଳେ ଅଳ୍ପ ବାଟ ରୁଷର ବାୟୁସୀମା ପରିଧିକୁ ପ୍ରବେଶ କଲା, ସଙ୍ଗେ ସଙ୍ଗେ ରୁଷର ଏକ ଫାଇଟର ଜେଟ୍ ଉପରକୁ ଉଠିଗଲା ଏବଂ ତାକୁ ଲାଗିଲା ଏହା ଏକ ବାହ୍ୟ ଦେଶର ବା ପାଶ୍ଚାତ୍ୟ ଦେଶର ଗୋଇନ୍ଦା ବିମାନ, ଯିଏ ଧସେଇ ପଶୁଛି, ଏବଂ ଏମାନେ ତାକୁ ସାଙ୍ଗେ ସାଙ୍ଗେ ଉଡ଼େଇ ଦେଲେ ମହାକାଶରେ। ଅନେକ ଏଥିରେ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ କୋଲ୍ଡ ୱାର ସମୟରେ ଏଭଳି ଏକ ଆମେରିକା ରୁଷିଆ ଏହି ଘଟଣା ପାଇଁ ମୁହାଁମୁହିଁ ହୋଇଥିଲେ, କିନ୍ତୁ ଆପାତତଃ ଏ ଘଟଣା ସେତେବେଳେ ବଡ଼ କଷ୍ଟରେ ଶାନ୍ତ ପଡ଼ିଥିଲା। ତେଣୁ ସେଇ ଯେଉଁ ଉଦାହରଣ ରହିଛି, ଏହି ଉଦାହରଣକୁ ଜାଣି ରଖିବା ଉଚିତ ଯେ ଆକାଶରେ ଯେତେବେଳେ ଗୋଟିଏ ଉଡ଼ାଜାହାଜ ଉଡ଼ିବା ଅବସ୍ଥାରେ ଏଠାରେ ବୋମ୍ ଥିବାର ଖବର ମିଳେ, ତାହା ଯଦି କୌଣସି ଦେଶର ସାମରିକ ବିମାନ, ତେବେ ସେ ଘଟଣା ଅଲଗା ଏବଂ ତାହା ଯଦି ସାଧାରଣ ନାଗରିକକୁ ଧରିକି ଆସୁଛି, ତାହେଲେ ଏଥିରେ କିଛି ସମୟ ସେଇ ଦେଶର ବାୟୁସେନା ବିଭାଗ ଅପେକ୍ଷା କରନ୍ତି, ଘଟଣାର ତର୍ଜମା କରନ୍ତି। ହଠାତ୍ ମହାକାଶରେ ଏହି ବିମାନକୁ ଉଡ଼େଇ ଦେବାର ପ୍ରଚେଷ୍ଟା ସେମାନେ ହଠାତ୍ କରନ୍ତି ନାହିଁ। କାରଣ ହେଲା, ଏଥିରେ ଭୁଲ ଭଟକା ହେବାର ବି ସୁଯୋଗ ରହିଛି, ଯାହା 1938 ମସିହାରେ କୋରିଆନ ଏୟାରଲାଇନ୍ସ ଫ୍ଲାଇଟ୍ 007ରେ ଘଟିଥିଲା। ତେଣୁ ଏବେ ସେଇଭଳିଆ କଥା, ନାଗରିକଙ୍କୁ ଧରି ତେହେରାନରୁ ବିମାନ ବାହାରିଲା, ପହଞ୍ଚିବାର ଥିଲା ଚୀନରେ ଏବଂ ନୂଆଦିଲ୍ଲୀର ଏୟାରଲାଇନ୍ସକୁ ଯେଉଁ ଖବର ଆସିଥିଲା ପାକିସ୍ତାନ ଲାହୋରରୁ ଏବଂ ଜଣା ନାହିଁ ପାକିସ୍ତାନର ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସିକୁ ଏହି ଖବର କିଏ ଦେଇଥିଲା, ସେମାନେ ନୂଆଦିଲ୍ଲୀକୁ କେମିତି ଜଣାଇଲେ ଏବଂ ଏହି ଘଟଣା ପରେ ପରେ ହାଇ ଆଲର୍ଟରେ ପହଞ୍ଚିଗଲା ବାୟୁସେନା ବିଭାଗ ଏବଂ ସେମାନେ ଏହି ବିମାନକୁ ରେସ୍କ୍ୟୁ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଚେଷ୍ଟା କରି ଏହି ବିମାନର ଜରୁରୀ ଅବତରଣ ପାଇଁ କିଭଳି ପରିବେଶକୁ ଯୋଗାଇ ଦିଆଯାଇପାରିବ, ଏକଥା ଚିନ୍ତା କରୁଥିବା ବେଳେ ହଠାତ୍ ଇରାନରୁ ଆଉ ଏକ ମେସେଜ ଆସି ପହଞ୍ଚିଲା ଏହି ବିମାନକୁ। ଏଥିରେ କୁହାଗଲା କି ସେଭଳି କୌଣସି ପ୍ରକାରର ବୋମ୍ ଏହି ବିମାନରେ ନାହିଁ, ସେମାନେ ସୁରୁଖୁରୁରେ ଚୀନ ପହଞ୍ଚି ଯାଇପାରିବେ। ଏହା ପରେ ପରେ ଏହି ବିମାନ ଚୀନ ଅଭିମୁଖେ ସିଧାସଳଖ ଯେଉଁ ଚକ୍ରାକାରରେ ବୁଲୁଥିଲା, ତାପରେ ସିଧା ହୋଇ ଉଡ଼ିବା ଆରମ୍ଭ ହେଲା ଏବଂ ଏହା ପଛରେ ପଛରେ ଏହାକୁ ଏସ୍କର୍ଟ କରି ଭାରତର ବାୟୁସେନା ବିଭାଗ ଏହାକୁ ଭାରତର ସୀମା ପର୍ଯ୍ୟନ୍ତ ଛାଡ଼ି ଦେଇ ଫେରିଆସିଥିଲେ। ଏଥିରେ ଭାରତର ଯେଉଁ ବିମାନ ଚଳାଚଳ ମନ୍ତ୍ରଣାଳୟ ଗଭୀର ମାତ୍ରାରେ ଏହି ଘଟଣା ଉପରେ ଦୃଷ୍ଟି ବନାଇ ରଖିଥିଲା ଏବଂ ସମସ୍ତେ ହାଇ ଆଲର୍ଟରେ ରହି ଏଡ଼େ ବଡ଼ ବିପଦ ଯାହା ଅନୁଭବ କରୁଥିଲେ, ପରିଶେଷରେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ସେଭଳି ଏକ ଗୁଜବର କୌଣସି ସତ୍ୟତା ନଥିଲା ଏବଂ ପରିଶେଷରେ ତେହେରାନର ଏହି ବିମାନ ପହଞ୍ଚିଥିଲା ଚୀନରେ। ତେବେ ଏ ସମ୍ବନ୍ଧରେ ଆଗକୁ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ କ'ଣ ସ୍ପଷ୍ଟୀକରଣ ଆସୁଛି, ତାହା ତ ଆସିନାହିଁ। ଆସିଲା ପରେ ହୁଏତ ଆଗାମୀ ଦିନରେ ପାକିସ୍ତାନର ଏ ଖବର କିଏ ଦେଇଥିଲା, ପାକିସ୍ତାନ କାହିଁକି ଭାରତକୁ ଏ କଥା ଜଣାଇଥିଲା, ଏହାର ମଧ୍ୟ ଏକ ବିଧିବଦ୍ଧ ତଦନ୍ତ ହେଲେ ବହୁ କିଛି ସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।